ସ୍ୱାମୀଙ୍କ ଶେଷ କଲ୍ ଉଠାଇ ପାରିଲେନି ସ୍ତ୍ରୀ। ରେଣୁକାଙ୍କ ଜୀବନର ଅଭିଶପ୍ତ ରାତି। କଲ୍ ବ୍ୟାକ୍ କଲାବେଳକୁ ଆଉ ନଥିଲେ ସ୍ୱାମୀ। ଯେବେ ଯମ ସ୍ୱାମୀଙ୍କ ଜୀବନର ନିକଟତର ହେଉଥିଲା, ରାତି ସହ ତାଳ ଦେଇ ଆୟୁଷ ଯେବେ ସରି ସରି ଆସୁଥିଲା, ସେବେ ଶେଷଥର ପାଇଁ ସ୍ତ୍ରୀଙ୍କ ସହ କଥା ହେବାକୁ ଚାହିଁଥିଲେ ସ୍ୱାମୀ। ଫୋନ୍ କରିଥିଲେ, ରିଙ୍ଗ ହେଉଥିଲା, ହେଲେ ରିସିଭ୍ କରୁନଥିଲେ ସ୍ତ୍ରୀ। ଥରେ ନୁହେଁ, ବାରମ୍ବାର କଲ୍ କରିଥିଲେ। ସଞ୍ଜ ପହରୁ ରାତି ଯାଏଁ ଜୀବନକୁ ଛଡ଼େଇ ନ ନେବାକୁ ଯମକୁ ଅନୁରୋଧ କରିଥିଲେ। ମୃତ୍ୟୁର ସେଜରେ ଶୋଇ ଶେଷ ଇଚ୍ଛା ପୂର୍ଣ୍ଣ କରିବାକୁ ସମୟକୁ ପ୍ରାର୍ଥନା ବି କରିଥିଲେ। ହେଲେ ସମୟର ଚକ ତଳେ ତାଙ୍କର ସବୁ ଇଚ୍ଛା ଚାପି ହୋଇଯାଇଥିଲା। ସ୍ତ୍ରୀଙ୍କ ସହ କଥା ହେବାର ଆଶା ଆଶାରେ ରହିଗଲା। ଆଉ ଅପେକ୍ଷା କରି କରି ଆଖି ବୁଜିଦେଲେ ସ୍ୱାମୀ। ଏପଟେ ଭିଡ଼ରେ ଫସି ପୋଲିସ ଡ୍ୟୁଟି କରୁଥିବା ସ୍ତ୍ରୀ କାମ ସାରି ରାତି 2ଟାରେ କଲ୍ ବ୍ୟାକ୍ କଲା ବେଳକୁ ଆଉ କିଛି ନଥିଲା। ଶେଷ କଲ୍ ଯୋଗାଯୋଗ ହେବା ଆଗରୁ ଜୀବନର ସମ୍ପର୍କ ବିଚ୍ଛିନ୍ନ ହୋଇସାରିଥିଲା। ମଥାର ସିନ୍ଦୁର ଲିଭି ସରିଥିଲା। କୋରାପୁଟରେ ପରବ ପାଇଁ ଲୋକଙ୍କ ନାହିଁ ନଥିବା ଭିଡ଼ ଲାଗିଥିଲା, ଯାହାକୁ ନିୟନ୍ତ୍ରଣ କରିବା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା କାମରେ ନିୟୋଜିତ କରିଥିଲେ ଡିଏସ୍ପି ରେଣୁକା ସୁନା। କାର୍ଯ୍ୟ ବ୍ୟସ୍ତତା ଏବଂ ଭିଡ଼ ନିୟନ୍ତ୍ରଣ ଭିତରେ ନିଜ ଫୋନ୍ ଆଡ଼େ ନଜର ଦେଇପାରିନଥିଲେ ରେଣୁକା। ସ୍ୱାମୀ ହେମନ୍ତ ଗୁରୁତର ହେବାରୁ ଶ୍ୱଶୁର ଘରୁ ଫୋନ୍ ଆସିଥିଲା, ହେଲେ ଭିଡ଼ରେ ଥିବାରୁ ଫୋନ୍ ରିଙ୍ଗ ବି ଶୁଣିପାରିନଥିଲେ। ଆଉ ଡ୍ୟୁଟି ସାରି ଘରକୁ କଲ୍ କଲା ପରେ ଯାହା ଶୁଣିଥିଲେ, ତାଙ୍କ ପାଦ ତଳୁ ତାହା ମାଟି ଖସାଇ ଦେଇଥିଲା। ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ସେଇଠି ସେ ସ୍ଥାଣୁ ପାଲଟି ଯାଇଥିଲେ। ନିଜକୁ ସମ୍ଭାଳି ସେ ଯେତେବେଳେ ଘରେ ପହଞ୍ଚିଥିଲେ, ସେତେବେଳେ ଜାଣିବାକୁ ପାଇଥିଲେ ସ୍ୱାମୀ ହେମନ୍ତ ତାଙ୍କ ସହ ଶେଷ ଥର କଥା ହେବାକୁ ଚାହୁଁଥିଲେ। ଆଉ ତାହା ଶୁଣି ପୁରା ଭାଙ୍ଗି ପଡ଼ିଥିଲେ ରେଣୁକା। ଆଜି ସ୍ୱାମୀ ନାହାନ୍ତି, ତାଙ୍କର ଏ ଫଟୋ ଆଜି ସ୍ମୃତି ପାଲଟି ଯାଇଛି। ହେଲେ ଯେବେ ଯେବେ ସ୍ୱାମୀଙ୍କ ସେ ଶେଷ କଲ୍ କଥା ମନେ ପଡ଼ିଯାଉଛି, ସେବେ ଅବସୋସର ଅମାନ୍ଧାର ଭିତରକୁ ଠେଲି ହୋଇଯାଆନ୍ତି ରେଣୁକା। ଆଉ ନିଜକୁ ଧିକ୍କାର କରନ୍ତି, କାହିଁକି କାହିଁକି ସେଦିନ ସେ ଶେଷ ଫୋନ୍ ଉଠେଇ ପାରିଲେନି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।